ଆମର ମାଛ ମ୍ୟାରିନେସନ୍ ହେଇକି ପଡ଼ିଛି, ଯେମିତିକି ଲୁଣ, ହଳଦୀ, ଲଙ୍କା ପଡ଼ିକି ମ୍ୟାରିନେସନ୍ ହେଇଛି। ଆମେ ତାକୁ ଭାଜିବା। ଏସବୁ ଆଇଛି ମସଲା ମସଲି, ତ ସେଇ ମାଛରେ ପଡ଼ିବ। ବାଙ୍ଗଲୋର ବନ୍ଦ ପାଇଁ ଆମର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସେଥିପାଇଁ ଆମେ ମାଛ ଆଣିଛୁ, ତାକୁ ରୋଷେଇ କରିବୁ, ଦେନ୍ ଖାଇବୁ ଆଉ ୱାର୍କ ଫ୍ରମ୍ ହୋମ୍ ବି କରିବୁ। ଇଏ ଲାଗିଲା ଚୁଲି, ଆମେ ମାଛ ଭାଜିବା। ଏଇ ଆମର ଭାଜିଥିଲା, ଏମିତି ଅବସ୍ଥା କରିଛି ମାଛର। ଆମର ଲେମ୍ବୁ ପାଣି ହେଉଛି, ଆମେ ପିଉ। We are too much thirsty. ମାଛ ଭଜା ପ୍ରାୟ ସରିଗଲାଣି, ଆଉ ଦୁଇଟା ମୁଣ୍ଡ ପିସ୍ ଅଛି ଭାଜିବାକୁ। ଆଉ ଏଇଟା ଆଳୁ କାଟିକି ରଖିଛି ବାପୁନ, ତାକୁ ବି ଭଜା ହେବ। ତାପରେ ଯାଇକି ଆମର ମସଲା କଷା ହେବ। ଆଳୁ ପଡ଼ିଲା ଭଜା ପାଇଁ। ତ ଆମର ଅଲରେଡ଼ି ପିଆଜ ପଡ଼ିଗଲା।
କେବଳ ମୋର, ଏଥିରେ ମାମୁଁର କିଛି ନାହିଁ କି ରୂପାର କିଛି ନାହିଁ, କେବଳ ମୋର। ମାନେ ଏଇଟା ହଉଛି ଅଧା, ଆଉ ଅଧା ମାମୁଁକୁ ଦିଅ।
ପିଆଜ ପଡ଼ିଲା, ଦେନ୍ ଲୁଣ ପଡ଼ିଲା, ଆରାମସେ ଗୋଳା ହେବ। କିନ୍ତୁ ପିଆଜ ହେଇ ଆସିଲାଣି, ତ ଆମେ ଏଇ ଯେଉଁ ବାଟି ରଖିଥିବା ମସଲା ଏଇଟା ପକାଇବା ଗ୍ରାଇଣ୍ଡିଙ୍ଗ କରିକି।
ପିଙ୍କ କଲର ବୋତଲ।
କାରଣ ଏଥିରେ ଟମାଟର ପଡ଼ିଛି, ଟମାଟୋ ପ୍ୟୁରି ଭଳିଆ ଦେଖାଯାଉଛି।
ଆମର ଟିକେ ଆମର
ତ ଏଠି ରଞ୍ଜିତ ୱାର୍କ ଫ୍ରମ୍ ହୋମ୍ କରୁଛି, ଏଠି ମୁଁ କରୁଛି, ଆଉ ଏଠି ଆମ ରୋଷେଇ ଚାଲିଛି। ସବୁ ଗୁଣ୍ଡ ମସଲା ପଡ଼ିଗଲା। ଏବେ ଆମେ ପାଣି ଦେବା ଟିକେ ନେବୁ କଷିବା ପାଇଁ। ଆମେ ଆଳୁ ପକେଇଥିଲୁ ଏଥିପାଇଁ ଯେ ତାକୁ ସିଝିବା ପାଇଁ।
ଆମର ଛୁଟି।
ତ ଦେଖିପାରୁଥିବେ, ମସଲା କଷି ଆସିଲାଣି ଆଉ ସେଥିରୁ ବି ତେଲ ବାହାରିଲାଣି। ତ ଏବେ ଆମେ ମାଛକୁ ପକେଇବା ସେଥିରେ। 16ଟା ପଡ଼ିଗଲା, ଚାରି ଜଣଙ୍କୁ, ଜଣକୁ ଚାରି ପିସ୍ ଲେଖେ ଆଉ ୱିଥ୍ ମୁଣ୍ଡ, ଇନକ୍ଲୁଡ଼ିଂ ମୁଣ୍ଡ। ବର୍ତ୍ତମାନ ବାପୁନୁ ମାଛକୁ କଷାଉଛି। କାହିଁ ପାଣି ଟିକେ ଲାଗିବ, ପାଣି ଟିକେ ପକେଇଦେବା, କାରଣ ଗ୍ରେଭି ରହିଲେ ଖାଇବାକୁ ଅସୁବିଧା ହେବ। ମାଛ ଆମର ରେଡ଼ି ହେଇଗଲା, ତ ଚାଲନ୍ତୁ ଆପଣମାନଙ୍କ ସହିତ ମିଶିକି ଖାଇବା। ମାଛ ଆମର ବଢ଼ା ହେଇଗଲା, ଆମେ ଚାଲିଲୁ ଖାଇବୁ ଆଉ ୱାର୍କ ଫ୍ରମ୍ କରିବୁ। ତ ଇଏ ଥିଲା ଆଜିର ଭିଡ଼ିଓ, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।